ଆମେ ଦୀର୍ଘ ଦିନ ହେଲା ଧାନ ମଣ୍ଡିରେ ଧାନ ବିକି ଆସୁଛୁ ଆଜ୍ଞା, ହେଲେ କେନ୍ ବର୍ଷ ବି ଏତ୍କି ଗୁଲଗୁଲା ଆର୍ ଏତ୍କି ହଇରାଣ ଆମର୍ ଚାଷୀମାନେ ନେଇ ହେଇଥାଇ। ଇ ବର୍ଷ ଯେନ୍ଟାକି 2025-26ରେ ବେଶୀ କରି ଆମର୍ ଚାଷୀମାନେ ହଇରାଣ ହେଇଛନ୍। ଆଉ ଖାସ୍ କରି ଏବେ ରାଜ୍ୟ ସରକାର ନୂଆ ପଦକ୍ଷେପଟେ ନେଇଛନ୍, ଯେନ୍ଟାକି ଆପଣମାନେ ନିହାତି ଜାଣବା କଥା। କାଁ ଯେ ଇ ଅପଡେଟ୍ଟା ହଉଛେ ଆମର ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ଗତକାଲି ଡିକ୍ଲେୟାର କରିଛନ୍, ମାନେ ଘୋଷଣା କରିଛନ୍। ତ ଯେନ୍ଟାକି ଆଗାମୀ ଦିନରେ ଆମର ଚାଷୀମାନେ କେନ୍ତା କରି ଉପକୃତ ହେଇପାରବେ, ସେ ସବୁ ସମ୍ବନ୍ଧରେ ଯେନ୍ଟାକି ସରକାରଟା ଘୋଷଣା କରିଛନ୍। ତ ସେ ବିଷୟରେ ଆମେ ଆଲୋଚନା କର୍ମା, ଯେନ୍ଟାକି ଆପଣମାନେ ଅତି ସୁନ୍ଦର ଭାବରେ ଆରାମରେ ଜାଣିପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଯାହାଦ୍ୱାରା କି ଆପଣମାନେ ଯେତେବେଲେ ମଣ୍ଡିରେ ଧାନଟା ବିକୁଛନ୍ କିମ୍ବା ଆପଣମାନେ ବିକବା ଲାଗି ଯାଉଛନ୍, ତ ରାଜ୍ୟ ସରକାର କେନ୍ କେନ୍ ସବୁ ପଦକ୍ଷେପ ନେଇଛନ୍, କାଣା ଘୋଷଣା କରିଛନ୍, ସବୁ କିଛି ମୁଇଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ କିଛି ବତେଇଦେବି, ଯେନ୍ଟାକି ଅତି ସୁନ୍ଦର ଭାବରେ ଆରାମସେ ଆପଣମାନେ ବୁଝିପାରବେ। କାଁ ଆଜି ଦେଖନ୍, ଇ ଯେନ୍ ଧାନ ମଣ୍ଡି ଲାଗି ବହୁତ ସାରା ଆନ୍ଦୋଳନ ବି ଆମର ଚାଷୀମାନେ କରୁଛନ୍। ତାର ସଙ୍ଗେ ସଙ୍ଗେ ବହୁତ ଜାଗାରେ ଚାଷୀମାନେ ବହୁତ ପ୍ରକାର ହଇରାଣରେ ବି ହେଇଛନ୍। ଏନ୍ତାକି ଦେଖୁନ୍ ବୋଲେ ବହୁତ ସାରା ଜିଲ୍ଲାମାନକେ କୁଇଣ୍ଟାଲ ପିଛା 5 କେଜି ଲେଖା ଚାଷୀମାନଙ୍କରନୁ କାଟୁଛନ୍ ମିଲର ମାନେ। ତ ଯାର ଦ୍ୱାରା କି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଜାଗା ମାନକେ ଚାଷୀମାନେ ଆନ୍ଦୋଳନ ବି କରୁଛନ୍। କାଁ ଯେ ଜଣେ ଚାଷୀ ବରଷ ସାରା ଧାନ କମାଉଛେ, କମାଲା ପରେ ଯଦି କୁଇଣ୍ଟାଲ ପିଛା 5 କେଜି ଯଦି କାଟବେ ବୋଲେ ଇନୁ ଆର୍ ଦୁଃଖ ଆର୍ କାଣା ଅଛେ? ଆଉ ଗୋଟେ କଥା ଭୁଲ ହେଇଯାଉଛି, ଆମର ଚାଷୀମାନେ କାଣା କରୁଛନ୍ ନା ଏକମତ ନେଇ ହେଇପାରବା, ଯାର ଦ୍ୱାରା କି ମିଲର ମାନେ ସେମାନେ ବାଧ୍ୟ ହେଇକରି ମିଲର ମାନକେ 5 କେଜି କାଟଲେ ବି ସହି ଦଉଛନ୍। ଆର୍ ସେ ଜାଗାରେ ଜଣେ ଚାଷୀ ବିରୋଧ କଲା ବେଲେ ଅଲଗା ଚାଷୀମାନେ ତାଙ୍କେ ସପୋର୍ଟ ନାଇଁ କରୁଛନ୍। ତ ସେଥିଲାଗି ଆମର ଚାଷୀମାନେ ବାଧ୍ୟ ହେଇକରି 5 କେଜି ଲେଖା କୁଇଣ୍ଟାଲ ପିଛା କଟନୀ ଛଟନୀରେ ଶିକାର ହଉଛନ୍। କିନ୍ତୁ ଇନର ତାର ଉପାୟ ବି ଅଛି ଆଜ୍ଞା। ଆମେ ସମସ୍ତେ ଯଦି ଏକ ହେମା, କୌଣସି ଲୋକ ଆମକେ କିଛି କରି ନାଇପାରେ। ତ ସେଥିଲାଗି ଯେହେତୁ ଆପଣମାନେ ବରଷ ସାରା ଚାଷ କମେଇଛନ୍, ଆପଣମାନଙ୍କର ହକ୍ ବନୁଛେ, ଆପଣ ସମସ୍ତେ ଏକତ୍ରିତ ହେବା ଦରକାର। ସରକାର ଡିକ୍ଲେୟାର କରୁଛନ୍, ଆମେ କଟନୀ ଛଟନୀ କିଛି ନାଇଁ କରୁ ଆର୍ କଟନୀ ଛଟନୀ ଟିକେ ବି ନାଇଁ ହୁଏ ବୋଲୁଛନ୍, କିନ୍ତୁ ଫିଜିକାଲରେ ଯେନ୍ ଚାଷୀ ଧାନ ମଣ୍ଡିରେ ଧାନ ବିକୁଛେ, ସେ ଏଖା ଜାନିଛେ ତାକର ମଣ୍ଡିରେ କେତେ କୁଇଣ୍ଟାଲ ପିଛା କେତେ କେଜି କାଟୁଛେ ବୋଲିକରି। ଏନ୍ତା କି ଦେଖୁନ୍ ବୋଲେ ବହୁତ ସାରା ଜିଲ୍ଲାମାନଙ୍କର ନାଁଟା ମୁଇଁ କହି ନାଇଁ ପାରେ, କିନ୍ତୁ ନାଁଟା ଯଦି କହିଲେ ବୋଲେ ବହୁତ ପ୍ରକାର ଅସୁବିଧା ବି ହେଇପାରେ। ତ ସେଥିଲାଗି ମୁଇଁ ଯେତ୍କି ବି ସର୍ଭେ କରିଛେ, ତ ଯେତ୍କି ବି ମୋର୍ ପାଖେ ଅପଡେଟ୍ ଅଛେ, ସେଇ ହିସାବରେ ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ଜଣାଉଛେ ଆଜ୍ଞା। ପହଲା କଥା ହେଲା, ଆମର ଚାଷୀ ଏକତା ନିହାତି ରହିବା ଦରକାର। ଯେନ୍ତା ନେତା ମନ୍ତ୍ରୀ ମାନେ ଗୋଟେ ଗୋଟେ ପାର୍ଟି ବନେଇ ପାରୁଛନ୍, ଆମେ ଯଦି ଚାଷୀମାନେ ଯଦି ସମସ୍ତେ ଯଦି ଗୋଟେ ପାର୍ଟି ଯଦି ଆମେ ତିଆରି କରିପାରମା, ଆଗାମୀ ଦିନରେ ଆମେ ଠିକ୍ ଭାବରେ ସୁବ୍ୟବସ୍ଥା, ସୁଶାସନର ବ୍ୟବସ୍ଥା ଆମେ ପାଇପାରମା, ତାର ସଙ୍ଗେ ସଙ୍ଗେ ଆମର ଅଧିକାରଟା ଆମେ ପାଇପାରମା। ତ ସେଥିଲାଗି ଯେନ୍ତା ନେତା ମନ୍ତ୍ରୀମାନେ ନିଜ ନିଜର ପାର୍ଟି ତିଆରି କରୁଛନ୍, ଆମର ଏମକା ପାର୍ଟି, ତାଙ୍କର ଢେମକା ପାର୍ଟି ବୋଲି ଯେନ୍ ତିଆରି କରୁଛନ୍, ଠିକ୍ ସେଭଳି ଆମ ଚାଷୀମାନେ ନିଜ ନିଜର ଗୋଟେ ପାର୍ଟି ନିହାତି ରଖବା କଥା, ଯାହାଦ୍ୱାରା କି ଆମର ଓଡ଼ିଶାରେ ଯେକୌଣସି ଚାଷୀର ଅଧିକାର ସେମାନେ ସରକାର ଠାନୁ ଆମେ ପାଇପାରମା। ତ ଆସନ୍, ସରକାର ଏବେ କାଣା ଡିକ୍ଲେୟାର କରିଛନ୍, ସବୁକିଛି ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦଉଛେ, ଆରାମସେ ଆପଣମାନେ ଜାଣିପାରିବେ। ଯେନ୍ଟାକି ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଛନ୍, ସମ୍ବାଦ ପେପରରେ ଆସିଛେ, ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ବୋଲି ଲେଖାଯାଇଛି। ମାନେ ଆମର ଓଡ଼ିଶାରେ ଦେଖୁଁ ବୋଲେ ଏବେ 12ଟା ଜିଲ୍ଲାରେ ଅଲରେଡ଼ି ଧାନ କିଣାଟା ଆରମ୍ଭ ହେଇସାରିଲାନ, କିନ୍ତୁ ପ୍ରତ୍ୟେକ ଜାଗାରେ, ବହୁତ ଜାଗାରେ ଆରମ୍ଭ ହେଇଥିଲେ ବି ଏବେ ପତେ ବି ଧାନ ମଣ୍ଡିରେ ସେମାନେ ଚାଷୀ ଭାଇମାନେ ମଣ୍ଡିରେ ବିକ୍ରି କରି ନେଇ ପାରବା, ଯାହାଦ୍ୱାରା କି ସରକାର ଏବେ ଘୋଷଣା କରିଛନ୍, ଜାନୁଆରୀ 10 ତାରିଖ ସୁଦ୍ଧା, ଜାନୁଆରୀ 10 ତାରିଖ ସୁଦ୍ଧା ପ୍ରତ୍ୟେକ ଜିଲ୍ଲାର ଚାଷୀମାନଙ୍କର ଧାନ କିଣିବା ଲାଗି ସରକାର ଏଥର ନିଷ୍ପତ୍ତି ନେଇଛନ୍। ବର୍ତ୍ତମାନ ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ବିରୋଧୀ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ଏହାକୁ ନଜର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଧାନ କିଣା ପ୍ରକ୍ରିୟା ସମୀକ୍ଷା କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଲୋକସଭା ଭବନରେ ବସିଥିବା ଏହି ମୁଖ୍ୟ ବୈଠକ ଆଲୋଚନାରୁ ଜଣାପଡ଼ିଛି ଯେ ଆଜି ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଚାଲୁ ରହିଛି। 17ଟି ଜିଲ୍ଲାରେ ଟୋକନ ପ୍ରଦାନ କରାଯାଇଛି। ମନେ ରଖନ୍, ଆମର କେତେଟା ଜିଲ୍ଲାରେ ଧାନ କ୍ରୟ ଚାଲିଛେ, ମାନେ ବିକ୍ରି ଆରମ୍ଭ ହେଇଛେ ନା 12ଟା ଜିଲ୍ଲାରେ ଆଜ୍ଞା। 17ଟି ଜିଲ୍ଲାରେ ଯେନ୍ଟାକି ଟୋକନଟା ସରକାର ପଠେଇଛନ୍ ବୋଲି ଏଇଟା ପେପରରେ ମେନସନ୍ କରାଯାଇଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆଉ 5ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ ବୋଲି କୁହାଯାଉଛି। ମନେ ରଖନ୍, ଆଗାମୀ ଗୋଟେ ସପ୍ତାହ ଭିତରେ ଯେନ୍ଟାକି ଆର୍ 5ଟା ଜିଲ୍ଲା ଯେନ୍ ଛାଡ଼ି ହେଇଛନ୍, ସେ 5ଟା ଜିଲ୍ଲାରେ ବି ଧାନ କିଣିବାଟା ଆରମ୍ଭ ହେବ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ମନେ ରଖନ୍, ଏବେ ପତେ କେତେ ଲୋକ ଚାଷୀମାନେ ତାଙ୍କର ଧାନଟା ବିକିଛନ୍? ବର୍ତ୍ତମାନ ସୁଦ୍ଧା 1,11,128 ଜଣ କୃଷକ ତାଙ୍କର 4,97,594 ମେଟ୍ରିକ୍ ଟନ୍ ଧାନ ବିକ୍ରି ପାରିଛନ୍ତି। ମନେ ରଖନ୍, କେତେ ଚାଷୀ? 1,11,128 ଜଣ କୃଷକ ଯାହାକି ଧାନ ବିକି ସାରିଛନ୍। ତାଙ୍କର ଧାନ ହଉଛେ 4,97,594 ମେଟ୍ରିକ୍ ଟନ୍ ଧାନ ବିକ୍ରି କରିଛନ୍ତି। ଏପର୍ଯ୍ୟନ୍ତ ଏଥିପାଇଁ ପ୍ରାୟ 1065, 1056.08 ଯେନ୍ଟାକି ରହୁଛି ଆଜ୍ଞା। ମନେ ରଖନ୍ ନା 1056.8 କୋଟି ଟଙ୍କା ଯେନ୍ଟାକି ସରକାର ପଠେଇଛନ୍। ଆମର ଚାଷୀ କେତେ କେତେ ଚାଷୀ ବିକିଛନ୍? 1,11,128 ଜଣ ଯେନ୍ଟାକି ଆମର ଓଡ଼ିଶାରେ ଏବେ ପତେ ଧାନଟା ବିକିଛନ୍। ତାଙ୍କର କେତେ କୁଇଣ୍ଟାଲ ଧାନ ଯାଇଛେ, କେତେ ମେଟ୍ରିକ୍ ଟନ୍ ନା 4,97,594 ମେଟ୍ରିକ୍ ଟନ୍ ଆଜି ପତେ ଯେନ୍ଟାକି ସରକାର ପାଖକେ ଦେଇଛନ୍। ଚାଷୀମାନେ ପଇସା କେତେ ପେଇଛନ୍? 1056.8 କୋଟି ଟଙ୍କା ଯେନ୍ଟାକି ଚାଷୀମାନେ ଏବେ ପତେ ଯେନ୍ଟାକି ତାଙ୍କର ପଇସାଟା ପାଇ ସାରିଛନ୍, ଏତ୍କି ଯେନ୍ ଚାଷୀମାନେ ବିକିଲା ପରେ। ବୈଠକରେ ଧାନ ସଂଗ୍ରହ ଯେପରି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ ହେବ ଏବଂ କୌଣସି ପରିସ୍ଥିତିରେ ଚାଷୀଙ୍କ ହକ୍ ଉପରେ ଆଞ୍ଚ ନ ଆସିବ, ତାହାକୁ ନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମିଲରମାନେ ଯେପରି ଚାଷୀଙ୍କଠାରୁ ଠିକ୍ ଭାବରେ ଧାନ ସଂଗ୍ରହ କରିବେ ଏବଂ ଚାଷୀମାନେ ଯେପରି ଠିକ୍ ସମୟରେ ତାଙ୍କର ପ୍ରାପ୍ୟ ପାଇବେ, ସେଥିପ୍ରତି ଅଧିକାରୀମାନେ ପୂରା ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଆଜ୍ଞା। ଆର୍ ବି ବୈଠକରେ କୁହାଯାଇଛି, ଦେଖନ୍, ସଂଗ୍ରହ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ବିଶେଷ କରି ମାଣ୍ଡିଆ, ଡାଲି ଜାତୀୟ ଫସଲ ଓ ତୈଳବୀଜ ଚାଷକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ କୁହାଯାଇଛି। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ସମେତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ମୁଖ୍ୟ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ଯୋଗାଣ ବିଭାଗର ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ, କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ତ ଆଗାମୀ ଦିନରେ ଜଣାପଡ଼ବା ଜାନୁଆରୀ 10 ତାରିଖ ସୁଦ୍ଧା କେତ୍କି କାର୍ଯ୍ୟକାରୀ କରୁଛନ୍। ତ ଆକ୍ଚୁଆଲି ସରକାର ଗୋଟେ କଥା କହେସନ୍, ଯେନ୍ ଅଧିକାରୀ ମନ ଯେନ୍ ମନ ରହୁଛନ୍, ଯେନ୍ ମାନେ ମିଲର ମନ ରହୁଛନ୍, କିନ୍ତୁ ତାର ଟିକେ ଅଲଗା ରହୁଛେ। ତ ଓଡ଼ିଶା ସରକାରକୁ ଆମେ ବିନମ୍ର ଅନୁରୋଧ କରୁଛୁଁ, ପ୍ରତ୍ୟେକ ମଣ୍ଡିରେ ଆପଣର ଯେନ୍ ନେତା ମନ୍ତ୍ରୀ ମାନେ ଅଛନ୍, ସେମାନକେ ନିହାତି ଭାବରେ ଅନୁରୋଧ କରନ୍, ସେମାନେ ଆସିକରି ଫିଲ୍ଡରେ ଭିଜିଟ୍ କରୁନ୍ ଆର୍ ଦେଖୁନ୍ ଯେ ପ୍ରକୃତିରେ ପରିସ୍ଥିତି କାଣା ହଉଛେ। ଆଉ ସରକାର ଯଦି ସେ ଭୁବନେଶ୍ୱରରେ ରହିକରି ଯଦି ଭାଷଣ କହିଦେବେ ବୋଲେ ଇ କାମ ନେଇ ହଉ ବୋଲିକରି, କିନ୍ତୁ ଆଜ୍ଞା ଇ ଯେନ୍ ତଲର ଲେବୁଲରେ ଯେନ୍ ଚାଷୀମାନେ ଯେନ୍ ହଇରାଣ ହଉଛନ୍, ତ ପ୍ରକୃତିରେ ଫିଜିକାଲ ଯଦି ଭେରିଫିକେସନ୍ କରାଯିବା, ତ ଚାଷୀ କେତେ ସକ୍ଷମରେ ବିକି ପାରୁଛେ, ତ ଚାଷୀକେ ଯଦି ପଚରାବେ ବୋଲେ ଚାଷୀମାନେ ସେନ ସଠିକ୍ ଉତ୍ତରଟା ଦେଇପାରବେ। ତ ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଏତ୍କି ଅନୁରୋଧ କରୁଛେ ଆମର ଚ୍ୟାନେଲ୍ ମାଧ୍ୟମରେ, ଆପଣଙ୍କର ଯେନ୍ ଅଞ୍ଚଳ ଯେନ୍ ରହୁଛନ୍, ଯେନ୍ ଅଞ୍ଚଳର ଯେନ୍ ନେତା ଏମଏଲଏ ମାନେ ଅଛନ୍, ସେମାନକେ ଆପଣମାନେ ବିନତି ଅନୁରୋଧ କରାଯାଉଛେ ଯେ ଆପଣମାନେ ନିହାତି ଭାବରେ ଆପଣଙ୍କର ଅଞ୍ଚଳ ଯେନ୍ ଧାନ ମଣ୍ଡି ମାନେ ଅଛେ, ସେ ଜାଗାକେ ଥରେ ଥରେ ଲେଖା ଆପଣମାନେ ସପ୍ତାହକେ କିଛି ନହେଲେ ଥରେ ଲେଖା ଆପଣମାନେ ଭିଜିଟ୍ କରୁନ୍, ଯାହାଦ୍ୱାରା କି ଆମ ଚାଷୀମାନେ ସୁରୁଖୁରୁରେ ବିକି ପାରବେ ଆଜ୍ଞା। ତ ଏଇଟା ଆମର ଓଡ଼ିଶା ସରକାରକେ ବିନତି ଅନୁରୋଧ। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣାବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କର ଅଞ୍ଚଳରେ କେତେ ଲେଖା କଟନୀ ଛଟନୀ ଚାଲୁଛେ ପର କ୍ୱିଣ୍ଟାଲରେ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଗୋଟେ ଜିନିଷ ମନେ ରଖୁନ୍ ଆଜ୍ଞା, ଇ ବର୍ଷ ଯେନ୍ ସରକାର ପଇସାଟା ପଠଉଛନ୍, ଆପଣକେ ଡିବିଟି ମାଧ୍ୟମରେ ପଇସାଟା ଦିଆଯାଉଛେ। ତ ସେଥିଲାଗି ଆପଣ ଯେନ୍ ବ୍ୟାଙ୍କରେ ଦେଉଛନ୍, ସେ ବ୍ୟାଙ୍କର ଆପଣଙ୍କର ଡିବିଟିରେ ସବୁବେଳେ ଠିକ୍ କରବା ଲାଗି ଚେଷ୍ଟା କରନ୍, ଯାହାଦ୍ୱାରା କି ଆପଣଙ୍କ 48 ଘଣ୍ଟା ଭିତରେ ପଇସାଟା ଆସବା। ଯଦି ଆପଣଙ୍କର ଆକାଉଣ୍ଟରେ କୌଣସି ପଇସା ଯଦି ନେଇ ଆସୁଛେ, ତେବେ ତାହେଲେ ଆପଣଙ୍କର ନିକଟସ୍ଥ ବ୍ୟାଙ୍କ ସହିତ ଯୋଗାଯୋଗ କରିପାରିବେ କିମ୍ବା ଆପଣ ଯେନ୍ ମଣ୍ଡିରେ ଧାନ ମଣ୍ଡିରେ ଧାନଟା ବିକିଛନ୍, ସେ ମଣ୍ଡି ସହିତ ଆପଣମାନେ ଯୋଗାଯୋଗ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଆରାମସେ ପଇସାଟା ପାଇପାରିବେ ଆଉ ଆଗାମୀ ଦିନରେ ଆପଣ କୌଣସି ହଇରାଣ ହେବାକେ ନେଇ ପଡ଼େ। ତ ସେଥିଲାଗି ଆପଣଙ୍କର ଡିବିଟିଟା ନିହାତି ଭାବରେ ଚେକ୍ କରିଦିଅନ୍। ତାର ଭିଡ଼ିଓ ବି ଆମର ଚ୍ୟାନେଲର ତଲେ ଅଛେ, ଯାହାଦ୍ୱାରା କି ଆପଣ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ନିଜରଟା ନିଜେ ଆରାମସେ ଯେନ୍ଟାକି ଡିବିଟିଟା ଲିଙ୍କ କରିପାରିବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖେ ସେୟାର କରିଦେବାଟା ଟିକେ ନେଇ ଭୁଲବେ।